ଜୟ ଜଗନ୍ନାଥ। ପୁଣି ଥରେ ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସ୍କୁ ମୁଁ ଅଶୋକ ସ୍ୱାଗତ କରୁଛି। ସେଇ ନବମ ଶ୍ରେଣୀର ସାହିତ୍ୟ ଧାରା ଆମେ ପଢ଼ୁଥିଲେ। ଭକ୍ତ କବି ମଧୁସୂଦନ ରାଓଙ୍କର ପଦ୍ମ କବିତା ଆମେ ପଢ଼ି ସାରିଲେ। ତାପରେ ଦେଖିବା ପରୀକ୍ଷା ପାଇଁ ପ୍ରସ୍ତୁତ ହେବା, ତାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଯିବା। ଆଲୋଚନା ପର୍ଯ୍ୟାଲୋଚନାରେ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିବା। ତେଣୁ ଆମେ ଦେଖିବା, ଆମେ ପଢ଼ିବା ଭିତରେ କେତେ ଗୁଡ଼ିଏ ଆମର ଅଭ୍ୟାସ ହେଲା ବା ଏ ପ୍ରଶ୍ନ ଉତ୍ତର ଦେବା ପାଇଁ ଆମେ କେତେ ସକ୍ଷମ ହେଲେ ଆମେ ଥରେ ପରଖି ନେବା। ତାହେଲେ ଆସନ୍ତୁ ଦେଖିବା ଆମର ପ୍ରଶ୍ନ କ'ଣ ଅଛି। ଆମେ ଏ ପଦ୍ୟର ଶେଷରେ ଆମେ ପଢ଼ିଥିଲେ କ'ଣ ନା, ଏଠାରେ ମୁଁ ଆଉ ଥରେ ମନେ ପକାଇ ଦେବାକୁ ଚାହୁଁଛି ଯେ ପିଲାମାନେ, ଏଠି ଦୁଇଟି କଥା ମଧୁସୂଦନ ରାଓ କହିଛନ୍ତି। ଗୋଟିଏ ହେଉଛି ଈଶ୍ୱରଙ୍କର ଅନୁଭୂତି ବା ବିଶ୍ୱର ପ୍ରତ୍ୟେକ ସାମଗ୍ରୀରେ ବା ପ୍ରତ୍ୟେକ ସୃଷ୍ଟିରେ ସେ ଈଶ୍ୱରଙ୍କର ସତ୍ତା ଉପଲବ୍ଧି କରିଛନ୍ତି। ଦ୍ୱିତୀୟରେ ଏ ବିଶ୍ୱକୁ ସୁନ୍ଦର ଭାବରେ ସେ ଦିବ୍ୟ ଦୃଷ୍ଟିରେ ଦେଖିଛନ୍ତି ବା ତାର ସୁନ୍ଦରତାକୁ ସେ ଉପଲବ୍ଧି କରିଛନ୍ତି। ତେଣୁ ଦୁଇଟି କଥା ଏଥିରେ ଅଛି। ଗୋଟିଏ ହେଉଛି ଈଶ୍ୱରଙ୍କ ଅନୁଭୂତି, ଆଉ ଗୋଟିଏ ହେଉଛି ସୁନ୍ଦରତାର ବା ଗୁଣବତାର ମହତ୍ଵ ପ୍ରକାଶ। ଇଏ ହେଉଛି କଥା। ତେଣୁ ସେ ନିଜେ ଏଠି ସମର୍ପିତ ହେଇଯାଇଛନ୍ତି। ପଦ୍ମକୁ ଶେଷରେ କହିଛନ୍ତି ଯେ ତୋର ଭକ୍ତି ରସରେ ମୋତେ ମୋ ଜୀବନର ମରଣ ପର୍ଯ୍ୟନ୍ତ ଯେମିତି ମୁଁ ପ୍ରଭୁଙ୍କ ଶରଣରେ ଥିବି, ସେ ପ୍ରଭୁଙ୍କୁ ନିରନ୍ତର ଜପୁଥିବି ଏବଂ ମୋ ପ୍ରାଣବାୟୁ ସେଇ ପ୍ରଭୁଙ୍କୁ ଜପୁ ଜପୁ ଚାଲିଯିବ ଏବଂ ତାଙ୍କରି ଆଶୀର୍ବାଦ ପାଇ ମୁଁ ଶେଷ ଜୀବନ ଯିବି। ତେଣୁ ସେଇ କଥା କହୁଛନ୍ତି, ରେ କଳୁଷ, ଏ ଯେଉଁ ସଂସାର କଳମସ ଭିତରେ ମୁଁ ଜନ୍ମ ହେଇଛି, ଏ ସଂସାର ବନ୍ଧନ ତ ମୁଁ ଏଡ଼େଇ ଯାଇପାରୁନି। ତେଣୁ କହିଲେ ତୁ ତୋର ଧର୍ମ ଯାହା ମୋର ଧର୍ମ ସେଇଆ। ମୁଁ ଏ ଦୁଃଖ ପଙ୍କ ଭିତରେ ଜୀବନଯାପନ କରୁଛି, କାହାର ମୁଁ ଦୁଃଖ ସହିପାରୁନି, ଅନ୍ତର ମୋର ଫାଟି ଯାଉଛି କୋହରେ, ଯନ୍ତ୍ରଣା ବା ପରାଧୀନ ଶୃଙ୍ଖଳରେ। ଏ ଓଡ଼ିଶା କ'ଣ ଆମ ମାତୃଭୂମିକୁ ଦେଖି ଅନ୍ତର ମୋର ଫାଟି ଯାଉଛି, ତେଣୁ ମୁଁ ବହୁ ଦୁଃଖରେ ଅଛି। ଏ କଥା ନିଜେ ମଧୁସୂଦନ ରାଓ କହୁଛନ୍ତି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ। କହିଲେ ତୁ ଯେମିତି ପଙ୍କରୁ କଳୁଷ ପଙ୍କ, କଳୁଷ ହେଲା ଅସନା ଆବର୍ଜନା ପଙ୍କରୁ ତୁ ଯେମିତି ସୃଷ୍ଟି ହେଇ ତୋ ଦେହକୁ ତୋ ପ୍ରଭୁଙ୍କ ଆଶୀର୍ବାଦରୁ ବା ଭକ୍ତି ରସ ପାଇ ସେଇ କାରଣରୁ ତୁ ସୁନ୍ଦର ହେଇପାରିଛୁ, କିନ୍ତୁ ମୁଁ ସେ କଳୁଷ ପଙ୍କ ଭିତରେ ଜାତ ହୋଇ ଆଜି ମଧ୍ୟ ଜଞ୍ଜାଳ ଭିତରେ ପରିପୂର୍ଣ୍ଣ। ତେଣୁ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ ପଙ୍କଜ ଅଟୁ ତୁଇ। ତେଣୁ ଭରସା ତୋର ଭକ୍ତି ରସ ଯୋଗୁଁ ତୁ ସିନା ପଙ୍କଜ ପଦ୍ମ ଫୁଲ ହେଇ ତୁ ସଂସାରକୁ ଆନନ୍ଦ ଦେଇପାରିଲୁ, ତୋ ରସରେ ସମସ୍ତଙ୍କୁ ରସାୟିତ କରିପାରିଲୁ, ତୋ ଭକ୍ତିରେ ତୋ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଲୁ, କିନ୍ତୁ ମୁଁ ପାରିଲିନି। ତାହେଲେ ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ। କହିଲେ ହେ ପଦ୍ମ, ତୁ ଏଇ ବ୍ରତ ମୋତେ ଶିଖା, ଯେତେ ଯେ କି ମୁଁ ସେଇ ତୋରି ବ୍ରତ ପାଳନ କରି ମୁଁ ଯେତେବେଳେ ଭଗବାନଙ୍କୁ ପାଇଯିବି ବା ସେଇ ପଦାରବିନ୍ଦରେ ମୁଁ ଶରଣାଗତ ହେଇଯିବି, ସେତେବେଳେ ମୁଁ ତାଙ୍କର ଆଶୀର୍ବାଦ ଲାଭ କରି ମୁଁ ମଧ୍ୟ ଉଜ୍ଜଳ ଆଉ ସୁନ୍ଦର ପରି ତୋ ଭଳି ରୂପ ଲାଭ କରିବି। ବୁଝିହେଲା? ତେଣୁ ଏଠି ପଦ୍ମ ସହିତ ଯୋଡ଼ି ହେଇଯିବା ପାଇଁ କବିଙ୍କର ଯେଉଁ ଭାବ ସୁଲଭତା, ଭକ୍ତି ଭାବ ଗଦଗଦ ଚିତ୍ତରେ ସିଏ କହିଦେଇଛନ୍ତି ଯେ ପଦ୍ମ, ତୋ ଧର୍ମରେ ମୋତେ ତୁ ଦୀକ୍ଷିତ କର। ତାହେଲେ ଆମେ ଆରମ୍ଭ କରିବା ପ୍ରଥମ 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ କ'ଣ ଅଛି ଆମେ ଦେଖିବା। ପିଲାମାନେ ଦେଖ, ବହି ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଆମର ଅଛି।
1 ନମ୍ବରରେ ଅଛି କ'ଣ ନା ଦରଶନର ଗଦ୍ୟ ରୂପ ଦରଶନେ। ସେ କହିଲେ ଦରଶନ, ଦରଶ ବା ଦରଶନେ, ଦରଶନେ ଯେମିତି ତାର ଏଟା ପଦ୍ୟରେ ଦର୍ଶନ ଦରଶନେ, ଗଦ୍ୟରେ କହିଲେ ଦର୍ଶନରେ। ଦେଖ ପିଲାମାନେ, ପଦ୍ୟରେ ତା ଲମ୍ବେଇକିନି ଟିକେ କୁହାଯାଏ ଦରଶନେ, କିନ୍ତୁ ଗଦ୍ୟରେ ତାକୁ ଦର୍ଶନରେ କୁହାଯାଏ। ଦେଖିବା ସେଇଭଳି ସେ କହୁଛନ୍ତି ଯେ ଏହିପରି ପଦ୍ୟରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକୁ ଗଦ୍ୟ ରୂପ ପଠିତ କବିତାରୁ ବାଛି ଲେଖ। ଏ କବିତାରେ ଆମେ ଯେଉଁ ପଢ଼ିଲେ କେତେ ଗୁଡ଼ିଏ ପଦ୍ୟରେ ଏମିତି ଲେଖା ହେଇଛି, ତାର ଗଦ୍ୟ ରୂପ ସବୁ ବାଛିକି ଲେଖ। କ'ଣ କ'ଣ ଲେଖା ହେଇଛି ଆମେ ପଢ଼ିଲେ ଦେଖିଲେ, ଏବେ ବାଛିକି ଲେଖିବା କ'ଣ କ'ଣ ସବୁ ଲେଖା ହେଇଛି। ଗୋଟେ ଦେଖ, ହରସ ଭରେ, ହରସ ଭରେ ଇଏ ପଦ୍ୟରେ ଲେଖା ହେଇଛି। ଆକୁ ଯଦି ଆମେ ଗଦ୍ୟ ରୂପ କରିବା କ'ଣ ନା ହର୍ଷ ଭରେ, ହର୍ଷ ଭରେ। ବୁଝିହେଲା? ଇଏ ହେଲା ପଦ୍ୟ ରୂପ, ଇଏ ହେଲା ପଦ୍ୟ ରୂପ, ଇଏ ହେଲା ତାର ଗଦ୍ୟ ରୂପ। ଏଠି କିଛି ଦେଇନି, ତମେ ବାଛିକି ଲେଖିବ। ଇଏ ହେଉଛି ତାର ଗଦ୍ୟ ରୂପ, ଇଏ ହେଉଛି ହରସ ଭରେ ହର୍ଷ ଭରେ। ବୁଝିହେଲା? ତାହେଲେ ଆଉ ଗୋଟିଏ ଦେଖିବା। ଆଉ ଗୋଟିଏ କ'ଣ ନା ଭକତି। ଭକତି ହେଉଛି ପଦ୍ୟ ରୂପ, ତାର ଗଦ୍ୟ ରୂପ କ'ଣ ନା ଭକ୍ତି। ସେମିତି ଆଉ ଗୋଟିଏ ଭକ୍ତ, ଭକତ, ଭକତ ଭକ୍ତ, ଗଦ୍ୟ ରୂପ ଭକ୍ତ। ବୁଝିହେଲା? ଭକତ ହେଲା ପଦ୍ୟ ରୂପ, ତାର ଗଦ୍ୟ ରୂପ ହେଉଛି ଭକ୍ତ। ବୁଝିପାରିଲ? ଆଉ ଗୋଟିଏ ଦେଖିବା କ'ଣ ନା ମଗନ। ମଗନ, ମଗନ ହବ କ'ଣ ନା ମଗନ। ହେଲା। ଅଛଇ, ଅଛଇ, ଅଛଇ ମାନେ ଅଛି, ଗଦ୍ୟ ରୂପ ହେଉଛି ଅଛି, ପଦ୍ୟରେ ତାକୁ ଅଛଇ କହନ୍ତି। ମଗନ ଗଦ୍ୟ ରୂପ ହେଉଛି ମଗନ। ତାହେଲେ ଦିବସ, ଦିବସ, ଦିବସ କ'ଣ ନା ଦିନ। ଦିନକୁ ଏଠି ଦିବସ କୁହାଯାଇଛି। ଦିବସ ଦିନ, ତାର ଗଦ୍ୟ ରୂପ ଦିନ, ଦିବସ ହେଲା। ମଗନ ମଗନ, ଭକତ ଭକ୍ତ, ଭକତି ଭକ୍ତି, ହରସ ଭରେ ହର୍ଷ ଭରେ, ଅଛଇ ଅଛି। ଏଇଗୁଡ଼ିକ ପଦ୍ୟରେ ଏଇଭଳିଆ, ଏ ଯେଉଁ ପଦ୍ମ କବିତାରେ ଏଗୁଡ଼ିକ ସବୁ ଏଇଭଳିଆ ପଦ୍ୟ ରୂପରେ ଟିକେ ଲମ୍ବା ଲମ୍ବା ଅଛି। 1 ନମ୍ବର ବୁଝିପାରିଲ? 2 ନମ୍ବରକୁ ଯିବା ପିଲାମାନେ। 2 ନମ୍ବରରେ କ'ଣ ଅଛି ନା 2 ନମ୍ବରରେ ଦେଖ ଅଛି କ'ଣ, ପଦ୍ମ, ଭଗବାନ ଓ ସୂର୍ଯ୍ୟଙ୍କର ପ୍ରତିଶବ୍ଦ କବିତାରୁ ବାଛି ଲେଖିବ। ଏଠି ପ୍ରତିଶବ୍ଦ, ପ୍ରତିଶବ୍ଦ କୋଉ ତିନୋଟିର ପ୍ରତିଶବ୍ଦ ବାଛି ଲେଖିବା। ପ୍ରତିଶବ୍ଦ ବାଛିବା, ଏଠି 2ଟି କି 3ଟି 5ଟି ନାହିଁ। ସେ କହିছে ପଦ୍ୟରେ ଯାହା ଅଛି ତମେ ତାର ପ୍ରତିଶବ୍ଦ ଗୁଡ଼ିକ ଏ ପଦ୍ୟରୁ ବାଛ, ପଦ୍ମ କବିତାରୁ ବାଛ। ବୁଝିହେଲା? ତାହେଲେ ଆମେ ଏଠି କେତେଟା ଦିଆହେଇଛି ନା ତିନିଟାର। ଗୋଟିଏ ହେଲା ପଦ୍ମର ପ୍ରତିଶବ୍ଦ ଦେଖିବା, ଆଉ ଗୋଟେ ହେଲା ସୂର୍ଯ୍ୟଙ୍କର ଦେଖିବା, ସୂର୍ଯ୍ୟ, ଆଉ ଗୋଟିଏ ଦେଇଛି ଯେ ଭଗବାନଙ୍କର। ତାହେଲେ ଆମେ ତ ଏଇ ପଦ୍ମ କବିତା ପଢ଼ୁଥିଲେ, ବହୁତ ପ୍ରତିଶବ୍ଦ ତ ଆମେ ପଢ଼ିଲେ। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁଇ, ଏଠି ପଦ୍ମ କୁହାଗଲା। ତାପରେ କୁହାଗଲା କ'ଣ ନା ପଦ୍ମ, ଆଉ ଗୋଟିଏ କୁହାଗଲା କ'ଣ ଏଠି ନା ପୁଷ୍କର। ପୁଷ୍କର ହେଲା ପଦ୍ମର ପ୍ରତିଶବ୍ଦ। ଆଉ ଗୋଟିଏ କୁହାଗଲା ଉତ୍ପଳ। ଉତ୍ପଳ କବିତାରେ ଏ ପଦ୍ୟରେ କୁହାଯାଇଛି ପୁଷ୍କର, ଉତ୍ପଳ, ଆଉ ଗୋଟେ କୁହାଯାଇଛି ଅରବିନ୍ଦ, ଆଉ ଗୋଟେ କୁହାଯାଇଛି ତାମରସ। ତାମରସ, ଅରବିନ୍ଦ, ପୁଷ୍କର, ଉତ୍ପଳ, ତାମରସ, ଆଉ ପଙ୍କଜ। କ'ଣ ନା ପଙ୍କଜ।
ଆଉ କ'ଣ କୁହାଯାଇଛି? ରାଜୀବ, ରାଜୀବ। ବୁଝିହେଲା? ତାହେଲେ ପୁଷ୍କର କୁହାଯାଇଛି, ଉତ୍ପଳ କୁହାଯାଇଛି, ଅରବିନ୍ଦ କୁହାଯାଇଛି, ତାମରସ କୁହାଯାଇଛି, ପଙ୍କଜ କୁହାଯାଇଛି, ରାଜୀବ କୁହାଯାଇଛି। ପଦ୍ୟରେ ଇଏ ପଦ୍ମର ଏତେ ଗୁଡ଼ିଏ ପ୍ରତିଶବ୍ଦ କୁହାଯାଇଛି। ବୁଝିହେଲା ପିଲାମାନେ? ପ୍ରତିଶବ୍ଦ ବୁଝିପାରୁଛ? ତାର ଆଉ ଗୋଟେ ଗୋଟେ ନାଁ, ଅଲଗା ନାଁରେ ପଦ୍ମକୁ କ'ଣ ସବୁ ନାମକରଣ କରାଯାଇଛି। ପୁଷ୍କର, ଉତ୍ପଳ, ଅରବିନ୍ଦ, ତାମରସ, ପଙ୍କଜ, ରାଜୀବ। ତାହେଲେ ସୂର୍ଯ୍ୟଙ୍କର ଦେଖିବା, ସୂର୍ଯ୍ୟଙ୍କର କ'ଣ ଅଛି ନା ଏଠି କହିଛନ୍ତି ସୂର୍ଯ୍ୟଙ୍କର ନାଁ କ'ଣ ନା ସୂର୍ଯ୍ୟ ହେଲେ କୁହାଯାଇଛି ଭାସ୍କର, ଆଉ ଗୋଟେ କୁହାଯାଇଛି ଦିବାକର। ଭାସ୍କର, ଦିବାକର ଆଉ ସୂର୍ଯ୍ୟ। ବୁଝିହେଲା? ତାହେଲେ ଭଗବାନଙ୍କୁ ଏଠି କ'ଣ କୁହାଯାଇଛି ନା ଭଗବାନଙ୍କର ନାଁ ଏଠି ବିହି, ବିଧାତା, ବିହି, ବିଧାତା। ତାପରେ କୁହାଯାଇଛି ଅନନ୍ତ, ଆଉ ଗୋଟେ କୁହାଯାଇଛି ବିଭୁ, ବିଭୁ, ଆଉ ଗୋଟେ କୁହାଯାଇଛି ମହେଶ୍ୱରେ, ମହେଶ୍ୱର, ଆଉ ଗୋଟେ କୁହାଯାଇଛି ପ୍ରାଣ ସାଇ, ପ୍ରାଣ ସାଇ। ପିଲାମାନେ, ବିହି କୁହାଯାଇଛି ଏଠି ଈଶ୍ୱରଙ୍କୁ ଏଇ ନାମରେ ସବୁ କୁହାଯାଇଛି ବିହି, ବିଧାତା, ଅନନ୍ତ ଆଉ ପ୍ରାଣସାଇ, ବିଭୁ ଆଉ ମହେଶ୍ୱରେ। ବୁଝିହେଲା? ତାହେଲେ ଭଗବାନଙ୍କୁ ଏତେ ରୂପରେ ବା ଏତେ ନାଁରେ ଏ କବିତାରେ ମଧୁସୂଦନ ରାଓ ନାମିତ କରିଛନ୍ତି। ବୁଝିପାରିଲ? ତାହେଲେ 2 ନମ୍ବର ସରିଲା। 2 ନମ୍ବର, 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ କୁହାଯାଇଛି ଦେଖିବା। ନା 3 ନମ୍ବରରେ ଅଛି କ'ଣ ନା ବିପରୀତ ଶବ୍ଦ। ଜୀବନ ମରଣ ଭଳି ବିପରୀତ ଅର୍ଥସୂଚକ ଯୋଡ଼ି ଶବ୍ଦ 5 ଗୋଟି ଉଦାହରଣ ଦିଅ। ସେ କହିଛନ୍ତି ବିପରୀତ ଶବ୍ଦ ଗୁଡ଼ିକୁ ଆମେ ଏଇ ଯୋଡ଼ି ଶବ୍ଦ କହିଲେ ବିପରୀତ ଯୋଡ଼ି ଶବ୍ଦ 5ଟି ଉଦାହରଣ ଦିଅ, ଯେମିତି ଗୋଟିଏକୁ ଆଉ ଗୋଟିଏ ଖାପ ଖାଉଥିବ, ମେଳ ଖାଉଥିବ। ବୁଝିହେଲା? ତାହେଲେ ଆମେ ବିପରୀତ ଅର୍ଥସୂଚକ କହିଲେ ଜୀବନ ମରଣ ଭଳି ବିପରୀତ ଅର୍ଥ ସୂଚକ ଯୋଡ଼ି ଶବ୍ଦ 5 ଗୋଟି ଆମେ ଲେଖିବା, ଉଦାହରଣ ଦେବା। ତାହେଲେ ସେ ଗୋଟେ କହିଛନ୍ତି ଯେମିତି ଜୀବନ ମରଣ, ଆମେ ବିପରୀତ ଯୋଡ଼ି ଶବ୍ଦ। ଯୋଡ଼ି ଶବ୍ଦ ପିଲାମାନେ, ଯୋଡ଼ି ଶବ୍ଦ କ'ଣ ବୁଝ? ଯେମିତି ରାମ ସୀତା, ଆଙ୍କୁ ଯୋଡ଼ି କୁହାଯାଏ। ନଳ ଦମୟନ୍ତୀ, ଆଙ୍କୁ ଯେମିତି ଗୋଟେ ଯୋଡ଼ି, ଗୋଟିଏ କହିଲେ ଆଉ ଗୋଟେ ଅଟୋମେଟିକ୍ ତମ ପାଟିକି ଆସିଯାଉଥିବ। ରାମ ରାବଣ ଯୁଦ୍ଧ, ରାମ ରାବଣ, ବୁଝିପାରୁଛ? ସେମିତି ନଳ ଦମୟନ୍ତୀ, ରାମ ସୀତା, ଇଏ ଯେଉଁ ଯୋଡ଼ି, ଇଏ ହେଉଛି ଆମ ପାଟିରେ ଯେମିତି ବସା ବାନ୍ଧିକି ରହିଯାଇଛି, ଗୋଟେ କହିଲେ ଆଉ ଗୋଟେ ଫଟାଫଟ ଯେମିତି ଅଟୋମେଟିକ୍ ପାଟିକି ଆସିଯାଏ। ବୁଝିପାରୁଛ? ସେମିତି ସେ କହିଛନ୍ତି ଯୋଡ଼ି ଶବ୍ଦ। ସେମିତି ଗୋଟେ ଉଦାହରଣ ଦେଇଛନ୍ତି ଯେ ଜୀବନ, ଯାହାର ଜୀବନ ଅଛି ମରଣ ନିଶ୍ଚିତ। ତେଣୁ ଜୀବନ ମରଣ ଯେମିତି ଦୁଇଟା ବିପରୀତ ଯୋଡ଼ି ଶବ୍ଦ, ସେମିତି ଆମେ ଆଉ 5ଟା ଲେଖିବା, 5ଟା ଲେଖିବା। ତାହେଲେ ତୁମେମାନେ ଦେଖ 5ଟା କ'ଣ ନା, ଗୋଟିଏ ମୁଁ କହିଲି ସୁଖ, ସୁଖ ଦୁଃଖ, ସୁଖ ଦୁଃଖ ବା ଦୁଃଖ ସୁଖ, ସୁଖ ଦୁଃଖ, ଯାହା ଲେଖିଲେ ଚଳିବ। ତାପରେ ଆମେ ଆଉ ଗୋଟିଏ ଲେଖିବା ଭଲ ମନ୍ଦ, ବିପଦ ଆପଦ, ଦେଖ, ଇଏ ହେଉଛି ଯୋଡ଼ି। ଦିନ ପାଖରେ ଯୋଡ଼ି ଯେମିତି ରାତି, ଦିନ ରାତି, ସକାଳ ସକାଳ, ସକାଳ ସକାଳ ପାଖକୁ କିଏ ନା ସନ୍ଧ୍ୟା। ସେ କହିଛି 5ଟା, ତମେ ଏଇଭଳିଆ 5ଟା ଲେଖିଲ। ଆମେ କେତେ 1 2 3 4 5 6, 6ଟା ଲେଖିଲେ, ଆହୁରି ବି ଲେଖିବେ ହବ। ବୁଝିହେଲା? ତାହେଲେ 3 ନମ୍ବର ସରିଲା। ଏବେ 4 ନମ୍ବରକୁ ଯିବା। ଦେଖ ପିଲାମାନେ, 4 ନମ୍ବର, 4 ନମ୍ବରରେ କ'ଣ ଅଛି ଦେଖିବା। 4 ନମ୍ବର ହେଉଛି ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ ଦେଖିବା କ'ଣ ଅଛି, କୋଉ ଶବ୍ଦ ଅଛି, ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦରେ ଅଛି ପରମେଶ୍ୱର, ଗୋଟିଏ ଶବ୍ଦ ଆସିଲା ପରମେଶ୍ୱର। ତେଣୁ ଆକୁ ସନ୍ଧି ବିଚ୍ଛେଦ କୋଉ ଶବ୍ଦ ନେଇକି ପରମେଶ୍ୱର ଶବ୍ଦଟି ଆସିଛି ନା ପରମ, ଗୋଟିଏ ଶବ୍ଦ ହେଲା ପରମ ଯୁକ୍ତ ଈଶ୍ୱର। ତାହେଲେ ଦୁଇଟି ଶବ୍ଦ ମିଶିକି ପରମ ଶବ୍ଦ ପରମ ଈଶ୍ୱର ମିଶିକି ପରମେଶ୍ୱର ହେଇଛନ୍ତି। ଆମେ ସାଧାରଣତଃ କହନ୍ତି କଥାରେ ଜୀବ ପରମ, ଜୀବ ହେଲା ଇଏ ଆତ୍ମା, ଜୀବ ଜଗତ, ଇଏ ହେଉଛି ମର୍ତ୍ତ୍ୟରେ ଯିଏ ଜନ୍ମ ହେଲେ ସିଏ ହେଲେ ଜୀବ, ଯାହା ଦେହରେ ଜୀବନ ଅଛି। ଯିଏ ଇଏ ସଂସାର ଛାଡ଼ିକି ଦିନେ ଯିବ ସିଏ ହେଉଛି ଜୀବ। ଯିଏ ପରମ ସିଏ ହେଉଛି ପରମାତ୍ମା, ସିଏ କେବେ ଯିବା ଆସିବା ତାଙ୍କର ନାହିଁ। ଯିଏ ଯାଏ ସିଏ ହେଉଛି ଜୀବ, ଯିଏ ସବୁବେଳେ ରହେ ପର ସିଏ ହେଉଛି ପରମ। ସିଏ ସଦାସର୍ବଦା ସବୁ ଯୁଗର ହିଁ ଥାଆନ୍ତି, ସିଏ ପରମେଶ୍ୱର, ସିଏ ହେଉଛନ୍ତି ପରମଯୁକ୍ତ ଈଶ୍ୱର ପରମେଶ୍ୱର ହେଲା। ତାହେଲେ ଏବେ ଆସିବା ଆଉ ଗୋଟିଏ ଶବ୍ଦ ପଦାରବିନ୍ଦ। ପଦାରବିନ୍ଦ ପିଲାମାନେ, ପଦାରବିନ୍ଦ କ'ଣ? ପଦାର ଆମେ କହନ୍ତି ପଦାରବିନ୍ଦ, ତାଙ୍କର ପଦ ଚରଣରେ, ପଦ ପଙ୍କଜରେ ବା ତାଙ୍କର ପଦାରବିନ୍ଦରେ, ପାଦ ଧୂଳିରେ, ପାଦ ଧୂଳି ପଦାରବିନ୍ଦ ବା ତାଙ୍କ ପାଦ ଚିହ୍ନ, ବୁଝିପାରୁଛ? ତାହେଲେ ପଦାରବିନ୍ଦ ହେଉଛି ସେଇ, ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହବ ନା ପଦ ଯୁକ୍ତ ଅରବିନ୍ଦ। ତାହେଲେ ପଦାରବିନ୍ଦ, ପଦରେ ଅରବିନ୍ଦ, କାହାର ଅରବିନ୍ଦ? ପଦରେ ଅରବିନ୍ଦ ମାନେ ପାଦରେ ତାଙ୍କର ପଦ୍ମ ଫୁଟିଥାଏ, ସେ ନାରାୟଣ କୁହ, ସେ ହେଉଛନ୍ତି ପଦାରବିନ୍ଦ। ନାରାୟଣଙ୍କ ପାଦରେ ପଦ୍ମ ପ୍ରସ୍ଫୁଟିତ ହୋଇଥାଏ ବା ସେ ତାଙ୍କ ପାଦ ପଦ୍ମ ଉପରେ ସ୍ଥାପନ ହୋଇଥାଏ ବାବା ସେ ବିଷ୍ଣୁ। ବୁଝିହେଲା? ସେ ହେଉଛନ୍ତି ପଦାରବିନ୍ଦ। ବୁଝିହେଲା? ତାହେଲେ ଆଉ ଗୋଟିଏ ଅଛି ମହେଶ୍ୱର। ପିଲାମାନେ ସନ୍ଧି ବିଚ୍ଛେଦ ମହେଶ୍ୱର କ'ଣ କରିବା ନା ମହେଶ୍ୱର ହେଉଛନ୍ତି ମହାଯୁକ୍ତ ଈଶ୍ୱର। ମହାଯୁକ୍ତ ଈଶ୍ୱର, ଯିଏ ମହାନ ଈଶ୍ୱର ହେଉଛନ୍ତି ସେ ମହା ଈଶ୍ୱର ମହେଶ୍ୱର, ସବୁଠାରୁ ବହୁ ବିରାଟ। ତେଣୁ ମହାଯୁକ୍ତ ଈଶ୍ୱର ମହେଶ୍ୱର। ମନୋରଥ, ମନୋରଥ କ'ଣ ହବ ନା ମନଃ, ମନଃ ଯୁକ୍ତ ରଥ, ମନଃ ଯୁକ୍ତ ରଥ, ମନୋରଥ। ବୁଝିହେଲା? ମନକୁ ରଥ ଭାବରେ ଅବସ୍ଥାପିତ କରାଯାଇଛି, ମନୋରଥ। ବୁଝିହେଲା? ତାହେଲେ ଇଏ ହେଲା ସନ୍ଧି ବିଚ୍ଛେଦ। ଏତିକି ଆମର ଅଛି ପରମେଶ୍ୱର, ପଦାରବିନ୍ଦ, ମହେଶ୍ୱର, ମନୋରଥ। ପରମ ଈଶ୍ୱର, ପଦ ଅରବିନ୍ଦ, ମହା ଈଶ୍ୱର, ମନଃ ଯୁକ୍ତ ରଥ। ତାହେଲେ ଆମେ 5 ନମ୍ବରକୁ ଦେଖିବା। 5 ନମ୍ବର ଆସ। 5 ନମ୍ବରରେ କ'ଣ ଅଛି ଦେଖିବା ନା, 5 ନମ୍ବରରେ ଅଛି ଏକାଧିକ କବିତାଟିରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି? ବାରମ୍ବାର କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଏକାଧିକ ବାର ବ୍ୟବହାର ଶବ୍ଦ, ଏକାଧିକ ବାର ବ୍ୟବହାର ଶବ୍ଦ। ତାହେଲେ ଏକାଧିକ ବାର ବ୍ୟବହାର କୋଉଗୁଡ଼ିକ କରାଯାଇଛି? କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି ରେ, ଏଠି ଏକାଧିକ ବାର ରେ, ଜଳ, ତୁ, ଆଉ ତୋ, ଆଉ ହସ, ଅମୃତ, ଏକାଧିକ ବାର ଅମୃତ ବ୍ୟବହାର କରାଯାଇଛି। କୋଉଠି ପୀୟୁଷ, କୋଉଠି ଅମୃତ। ତାପରେ ପଦ୍ମ ବି ଏକାଧିକ ବାର ବ୍ୟବହାର କରାଯାଇଛି, ପୁଷ୍କର, ଉତ୍ପଳ, ବିଭିନ୍ନ ପ୍ରକାର। ଦର୍ଶନ, ଏକାଧିକ ବାର ଦର୍ଶନ ଶବ୍ଦଟି ବ୍ୟବହାର ହେଇଛି। ଆଉ ଗୋଟେ ମଧୁ, ମକରନ୍ଦ ଇତ୍ୟାଦି, ଇଏ ବି ବହୁ ବାର ବ୍ୟବହାର ହେଇଛି। ପ୍ରେମ, ଇଏ ଏକାଧିକ ବାର ବ୍ୟବହାର ହେଇଛି। ତାପରେ ପବିତ୍ର ଆଉ ସୂର୍ଯ୍ୟ, ତାପରେ ଶୁଭ୍ର ଆଉ ସଦା, ଏଗୁଡ଼ିକ ବହୁବାର ବ୍ୟବହାର କରାଯାଇଛି। ବୁଝିହେଲା? ତାହେଲେ ଏକାଧିକ ବାର ଏଇ ଶବ୍ଦ ଗୁଡ଼ିକ ସବୁ ବାରମ୍ବାର ବ୍ୟବହାର କରାଯାଇଛି। 5 ନମ୍ବର ବୁଝିଲେ। ଆମେ 6 ନମ୍ବରକୁ ଯିବା। 6 ନମ୍ବର ଦେଖିବା କ'ଣ ନା, 6 ନମ୍ବରରେ ଅଛି ଯେ ଆମେ ଏବେ ଦେଖିବା ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ବା ସମାନ ଉଚ୍ଚାରିତ ଶବ୍ଦ ଗୁଡ଼ିକର ଅର୍ଥ ଅଲଗା ଅଲଗା ଆସେ। ତାହେଲେ ସେଇ ଶବ୍ଦ ଗୁଡ଼ିକର ଅର୍ଥ କ'ଣ କ'ଣ ହେଇପାରେ ଆମେ ସେଗୁଡ଼ିକ ଦେଖିବା, ବା ଆମର ବ୍ୟବହାରିକ ଅର୍ଥରେ ସେଗୁଡ଼ିକ କେମିତି ଭିନ୍ନ ଭିନ୍ନ ଅର୍ଥ, ଗୋଟିଏ ଶବ୍ଦ ଭିନ୍ନ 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 ଅର୍ଥ ହେଇପାରୁଛି, ସେଇଗୁଡ଼ିକ ଆମେ ଆସ ଦେଖିବା ଏବଂ ଆଲୋଚନା କରିବା। କ'ଣ ଦେଇଛି ଶବ୍ଦ ନା ବାସ ଗୋଟିଏ, ଏଠି ହେଉଛି ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ସମୋଚ୍ଚାରିତ ଶବ୍ଦ ଗୁଡ଼ିକୁ ସାର୍ଥକ ଗୋଟେ ଗୋଟେ ବାକ୍ୟ କରିବା, ପୂର୍ଣ୍ଣ ବାକ୍ୟ, ସାର୍ଥକ ବାକ୍ୟ ବା ପୂର୍ଣ୍ଣ ବାକ୍ୟରେ ପ୍ରକାଶ କରିବା। ପ୍ରଥମେ ଅର୍ଥଗତ ଓ ସାର୍ଥକ ବାକ୍ୟ କରିବା। ଆମେ ସାର୍ଥକ ବାକ୍ୟ କରିବା। ତାହେଲେ ଅର୍ଥଗତ ଆଗେ ଦେଖିବା ଏବଂ ସେଇ ଶବ୍ଦକୁ ନେଇକି ସାର୍ଥକ ବାକ୍ୟଟିଏ କରିବା। ପ୍ରଥମେ ଦେଖ, ଆରମ୍ଭ କରିବା କୋଉଠୁ ନା ବାସ। ବାସ ଗୋଟିଏ ଶବ୍ଦ ଆସିଲା ବାସ, ଆଉ ସେଇ ସମାନ ଶବ୍ଦ, ଅର୍ଥ କିନ୍ତୁ ଅଲଗା। ଆମେ ଯେତେବେଳେ କଥୋପକଥନ ହେଉଛନ୍ତି ସମାଜରେ, ଆମେ ପରସ୍ପର ଭାଷାର ଆଦାନ ପ୍ରଦାନ କରୁଛନ୍ତି, ସେତେବେଳେ ଇଏ ବାସ ବାସ ବା ଗୋଟିଏ ଶବ୍ଦ ଦୁଇଟା ଅର୍ଥରେ ମଧ୍ୟ ସେ ବ୍ୟବହୃତ ହେଉଛି। ଦେଖ, ବାସ କାହାକୁ ଆମେ କୁହାଯାଏ? ବାସ, ବାସ ପ୍ରଥମ ବାସ ହେଲା ଆମର ବାସନା। ବାସନା, ବାସ ଚହଟଇ, ମଲ୍ଲି ଫୁଲ ଫୁଟିଲେ ବାସ ଚହଟଇ, ବା ରାତିରେ ସୁଗନ୍ଧରାଜ ଫୁଲର ବାସ ଚାରିଆଡ଼କୁ ମହକିଥାଏ। ଚମ୍ପା ଫୁଲର ବାସରେ ଭ୍ରମର ପାଗଳ ହୁଏ। ମୁଁ କେତେ ଗୁଡ଼ିଏ ବାକ୍ୟ କହୁଛି ଏବଂ ତାହା ମଧ୍ୟ ସତ୍ୟ। ବାସ, ବାସ ହେଲା ବାସନା। ଚମ୍ପା ଫୁଲ ବା ମଲ୍ଲି ଫୁଲ, ମଲ୍ଲି ଫୁଲ ବାସ ଭାରି ମଧୁର। ବୁଝିହେଲା? ଗୋଟେ ବାକ୍ୟ କରିବା, ମଲ୍ଲି ଫୁଲ ବାସ ଭାରି ମଧୁର। ଆଉ ଗୋଟିଏ ବାସ ପିଲାମାନେ, ଗୋଟିଏ ବାସ ଆମେ ଜାଣିଲେ ବାସନା। ବାସନାକୁ ଓଡ଼ିଆରେ ବାସ ମଧ୍ୟ କୁହାଯାଏ। ତାହେଲେ ଆଉ ଗୋଟିଏ ବାସ କ'ଣ ନା, ବାସ ଗୋଟେ ହେଉଛି ଗୃହ। ଆମେ କହନ୍ତି ରହିବା ଘର, ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ମଣିଷର ଆବଶ୍ୟକ। ତିନୋଟି ଜିନିଷ ଅତ୍ୟାବଶ୍ୟକ। ଖାଇବ ଖାଦ୍ୟ, ରହିବା ପାଇଁ ଘର, ବାସ ବା ଗୃହ। ରହିବା ପାଇଁ ଗୋଟେ ଘରକୁ ଆଉ ସେ ବାସ କହନ୍ତି, ବାସସ୍ଥାନ ମାନେ ଘର, ବୁଝିହେଲା? ଗୃହ। ତାହେଲେ ଆମେ ଲେଖିବା କ'ଣ? ରହିବାକୁ ସମସ୍ତେ ରହିବା ପାଇଁ କ'ଣ ଦରକାର? ରହିବା ପାଇଁ ବାସ ଆବଶ୍ୟକ। ସମସ୍ତଙ୍କର ବାସ ଆବଶ୍ୟକ। ରହିବା ପାଇଁ ହେଲେ ସମସ୍ତଙ୍କର ବାସ ଆବଶ୍ୟକ, ବୁଝିହେଲା? ତାହେଲେ ଇଏ ହେଉଛି ବାସ, ରହିବା ପାଇଁ ବାସ ଆବଶ୍ୟକ, ବୁଝିହେଲା? ତାହେଲେ ବାସ ଗୋଟିଏ ହେଲା ବାସନା, ଆଉ ଗୋଟିଏ ହେଲା ବାସଗୃହ। ଆଉ ଗୋଟିଏ ବାସ ମଧ୍ୟ ଆହୁରି ଅଛି, ବାସ ବସ୍ତ୍ରକୁ ମଧ୍ୟ ବାସ କହନ୍ତି। କଷାୟ ବାସ, ରାମଚନ୍ଦ୍ର ଯେଉଁ ପିନ୍ଧିଥିଲେ ବାସ, ଗେରୁଆ ବାସ କହନ୍ତି। ବସ୍ତ୍ର ବାସ ହେଲା, ବସ୍ତ୍ର ମଧ୍ୟ ବାସ କୁହାଯାଏ। ତାହେଲେ ବହୁତ ଗୁଡ଼ିଏ ଅଛି ବାସ। ହେଲା, ବସାକୁ ମଧ୍ୟ ବାସ କୁହାଯାଏ। ବାସ ଅର୍ଥ ବସ୍ତ୍ର। ତାହେଲେ ଆମେ ଗୋଟିଏ ଶବ୍ଦ ପାଇଲେ, ତାପରକୁ ଯିବା, ଆଉ ଗୋଟିଏ ଶବ୍ଦ ପାଖକୁ ଯିବା, ସେଇ 6 ନମ୍ବର। ଆଉ ଗୋଟିଏ ଶବ୍ଦ କ'ଣ ନା ବର। ବର, ବର, ଆଉ ଗୋଟିଏ ବର। ପିଲାମାନେ, ବର, ରାବଣ ବର ପାଇଥିଲା ବା କୈକେୟୀ ଦଶରଥଙ୍କୁ ଦୁଇଟି ବର ମାଗିଥିଲେ। ବର, ବ୍ରହ୍ମାଙ୍କ ବରରେ ବଳିୟାନ ହୋଇ ରାବଣ ଅତ୍ୟାଚାର ଆରମ୍ଭ କଲା। ବର, ଇଏ କ'ଣ ବର? ବର ମାନେ ଆଶୀର୍ବାଦ। ତାଙ୍କର ଆଶୀର୍ବାଦ ସ୍ୱରୂପ, ଆଶୀର୍ବାଦ ସ୍ୱରୂପ ହେଲା ବର। ରାବଣ 56 ଗଣ୍ଡା, 56 ଗଣ୍ଡା ଯୁଗକୁ ବଞ୍ଚିବା ପାଇଁ, ବଞ୍ଚିବାକୁ ବର ପାଇଥିଲା। ପିଲାମାନେ, ରାବଣ 56 ଗଣ୍ଡା ଯୁଗ ବଞ୍ଚିଥାନ୍ତା, ବର ପାଇଥିଲା ବ୍ରହ୍ମାଙ୍କଠୁ, ବୁଝିହେଲା? କିନ୍ତୁ ଅନ୍ୟାୟ ଅତ୍ୟାଚାର କରିବା ହେତୁ, ଅଧର୍ମରେ ଯିବା ହେତୁ ସିଏ ସେତିକି ଦିନ ବଞ୍ଚି ପାରିଲା ନାହିଁ। ତାହେଲେ ବୁଝିପାରିଲ, ଇଏ ହଉଛି ବର। ଆଉ ଗୋଟିଏ ବର କ'ଣ ନା, ଆଉ ଗୋଟିଏ ବର, ଇଏ ତ ଗୋଟିଏ ବର ହେଲା ଆଶୀର୍ବାଦ। ଆଉ ଗୋଟିଏ ବର ପିଲାମାନେ କ'ଣ? ଆଉ ଗୋଟିଏ ବର ନା ଗଛ। ଇଏ ହଉଛି ଆଉ ଗୋଟିଏ ହଉଛି ଗଛ। ଆମେ କହନ୍ତିନି ବରଗଛ, ଓସ୍ତ ଗଛ, ବରଗଛ, ବିଶା ବଟ ବୃକ୍ଷକୁ ବର ମଧ୍ୟ କୁହାଯାଏ। ତାହେଲେ ଆକୁ ନେଇ ତମେ ବରଗଛ, ବର ଗଛ ରୂପ ବିଶାଳ ଅଟେ। ତେଣୁ ବରଗଛ ରୂପ ବିଶାଳ ଅଟେ, ସେ ବହୁତ ବଡ଼ ଆକାର ବଢ଼େ, ବୁଝିହେଲା? ତାହେଲେ ଆହୁରି ବର ମଧ୍ୟ ଅଛି। ଆମର ଦୁଇଟି ଦରକାର, ଦୁଇଟି ଆମେ ବର ଆମେ ଅର୍ଥ ଦେଖିଲେ, ଆହୁରି ବର ଦେଖିଲେ ମଧ୍ୟ ଅଛି ବର। କ'ଣ ବର ନା, ଯେତେବେଳେ ବାହା ହେବାକୁ ଯାଆନ୍ତି ସେତେବେଳେ ପୁଅକୁ କହନ୍ତି ବର, ଝିଅକୁ କହନ୍ତି କନ୍ୟା, ସେ ମଧ୍ୟ ବର। ଆହୁରି ବର ଅଛି, ବରଣୀ କରିବାକୁ ବର କହନ୍ତି। ବର ବରଣୀ କରିବା, ବରଣୀ କରିବା ଅର୍ଥ ବରିବା, ସମର୍ପିବା, ଫୁଲମାଳକୁ ଗଳେଇ ଦେବା, ବରିବା ବା ବନ୍ଦାପନା ବି କରିବା, ସିଏ ବି ବରିବା ବର। ତାହେଲେ ଆମେ ବର ଜାଣିଲେ, ଏବେ ତାପରେ ପଦକୁ ଆସିବା।
କର, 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 କର ହଉଛି କଣ ନା କର ହଉଛି କିରଣ। ଆମେ ଏଟା ଜାଣିଛନ୍ତି ଆଗରୁ, କର ହଉଛି କିରଣ। ଆଉ ଗୋଟିଏ କର, ଆଉ ଗୋଟିଏ କର କଣ ନା ହାତ। ହାତକୁ ମଧ୍ୟ କର କହନ୍ତି, ବୁଝିହେଲା? କର। ଆଉ ଗୋଟିଏ କର ବି ଅଛି ପିଲାମାନେ, କଣ ସେ କର? ଆଉ ଗୋଟିଏ କର କଣ କର ନା ଆମେ ଜଳ କର ଦଉଛନ୍ତି, ପାଣି ପିଇବା ସପ୍ଲାଏ ଆସୁଛି, ତା ପାଇଁ କିଛି ପଇସା ଦଉଛନ୍ତି ସରକାରଙ୍କୁ। ଆମେ ତାଙ୍କର ଜମି, ଓଡ଼ିଶା ସରକାରଙ୍କର ଜମି ଚାଷ କରୁଛନ୍ତି, ଉପଭୋଗ କରୁଛନ୍ତି, ତାଙ୍କୁ କିଛି ଖଜଣା ଦଉଛନ୍ତି। ଖଜଣାକୁ ମଧ୍ୟ କର କୁହାଯାଏ। ବୁଝିହେଲା? ତାହେଲେ କିରଣ, କର ହେଲା ହାତ, କର ହେଲା ଖଜଣା। ତମେ ଏବେ ବାକ୍ୟଟିଏ କରିବ କଣ? କିରଣ, ସୂର୍ଯ୍ୟଙ୍କର କର ପ୍ରଖର ହୁଏ। ସୂର୍ଯ୍ୟଙ୍କର କର ପ୍ରଖର ହୁଏ। ହାତ, କର ମର୍ଦ୍ଦନ, କର ମର୍ଦ୍ଦନ ବନ୍ଧୁତାର ଲକ୍ଷଣ, ମାନେ ହାତ ମିଳେଇବା। କହିଲେ କରମର୍ଦ୍ଦନ ବନ୍ଧୁତାର ଲକ୍ଷଣ। ଆଉ ଗୋଟିଏ କର କଣ ନା ସରକାରଙ୍କୁ କର ଦିଆଯାଏ। ତମେ ଯାହା ହେଲେ ଦିଟା ଲେଖିଲେ ଚଳିବ, ତମେ ଯୋଉଟା ସହଜ ହବ ମନେ ପଡ଼ିବ ଲେଖିଲେ ଚଳିବ। ହେଲା, ତାହେଲେ ଆମେ କର ଜାଣିଲେ। ଏବେ ତାପର ପଦକୁ ଆମେ ଯିବା। ତାପର ପଦ କଣ ଅଛି ନା ଉପମା। ଉପମା ଗୋଟିଏ ଦେଖ, ଉପମା, ଆଉ ଗୋଟିଏ ଉପମା। ତାହେଲେ ଗୋଟିଏ ଉପମା କଣ ନା ଉପମା ହଉଛି ଆମେ ଜାଣିଛନ୍ତି ଅଳଙ୍କାର। ବ୍ୟାକରଣରେ ଯୋଉ ଅଳଙ୍କାର ଦିଆଯାଏ ତାକୁ ଉପମା କୁହାଯାଏ, ଉପମା ଅଳଙ୍କାର। ସୂର୍ଯ୍ୟଙ୍କ ସହିତ ଆମର ଆଖିକୁ ଉପମା ଦେବା, ପଦ୍ମ ସହିତ ମୁଖକୁ ଉପମା ଦେବା, ପଦ୍ମ ସହିତ କରକୁ ଉପମା ଦେବା, ଇଏ ସବୁ ହେଉଛି ଉପମା ଅଳଙ୍କାର। ଆଉ ଗୋଟେ ଉପମା ହେଉଛି ଯେ ଆମେ ଯେଉଁ ସୁଜିରେ ଖାଆନ୍ତି ଯେଉଁ ଉପମା, ସୁଜିର ପ୍ରସ୍ତୁତ ଖାଦ୍ୟ, ସୁଜିର ପ୍ରସ୍ତୁତ ଖାଦ୍ୟକୁ ମଧ୍ୟ କୁହାଯାଏ ଉପମା। ସୁଜିରେ ଆମେ ଉପମା ଯେଉଁ ପକେଇ ଆମେ ବନାନ୍ତି ସେ ହେଉଛି ଉପମା। ତାହେଲେ ଆମେ ଗୋଟିଏ କହିଲେ ଅଳଙ୍କାର, ଆଉ ଗୋଟିଏ ହେଲା ସୁଜିରେ ପ୍ରସ୍ତୁତ ଖାଦ୍ୟ। ବୁଝିହେଲା? ତାହେଲେ ଆମେ ତାକୁ ବାକ୍ୟ କରିପାରିବା। ତୁମେ ଲଗେଇକି ବାକ୍ୟ କରିବ, ଉପମା ଲଗେଇକି। ଉପମା ନାରୀର ବହୁ ଅଙ୍ଗ ଉପମା କରାଯାଏ ବା ଉପମା ଦିଆଯାଏ। ନାରୀର ବହୁ ଅଙ୍ଗ ଗୁଡ଼ିକୁ ଉପମା ଦିଆଯାଏ। ଆଉ ଗୋଟେ ଉପମା ଯେ ଉପମା ଜଳଖିଆରେ ବ୍ୟବହୃତ ହୁଏ ବା ସୁଜି, ଆମେ ସୁଜିର ଯେଉଁ ଜଳ ପ୍ରସ୍ତୁତ ଉପମା, ସକାଳେ ଉପମା ଖାଇ ମୁଁ ସ୍କୁଲକୁ ଯାଏ। ବିଭିନ୍ନ ପ୍ରକାର ବାକ୍ୟଟିଏ ତୁମେ ପୂର୍ଣ୍ଣ ବାକ୍ୟ କରିପାରିବ। ତାହେଲେ ଆମେ ଆଉ ଗୋଟିଏ ଦେଖିବା କ'ଣ ନା ଯୋଗ, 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 ଆଉ ଗୋଟିଏ ଯୋଗ। ତାହେଲେ ଯୋଗ ଯୋଉ ଇଏ ଯୋଉ ଯୋଗ କ'ଣ, ଇଏ ଯୋଗ କ'ଣ? ଯୋଗ ଆମେ ସଂଯୋଗ କରନ୍ତି, ସଂଯୋଗ, ଯୋଗ ହେଲା ଗୋଟିଏ ହେଲା ସଂଯୋଗ, ଆଉ ଗୋଟିଏ ହେଲା ଯୋଗ ନା ଇଏ ହେଲା ଗୋଟିଏ ବ୍ୟାୟାମ ସାଧନ, ବ୍ୟାୟାମ ବା ତାକୁ ଆମେ ସାଧନ କହନ୍ତି, ସାଧନ। ଏ ଯୋଉ ସଂଯୋଗ, ଯୋଗ ହେଉଛି ବ୍ୟାୟାମ, ଗୋଟେ ହେଉଛି ବ୍ୟାୟାମ, ଗୋଟେ ହେଉଛି ସଂଯୋଗ। ତାହେଲେ ଆମେ ଏକରେ ଏକ, ଏକରେ ଏକାଥରେ ଲେଖିବା ଆମେ କ'ଣ ନା ସଂଖ୍ୟାକୁ ସଂଖ୍ୟାକୁ ସଂଖ୍ୟାରେ, ସଂଖ୍ୟାକୁ ସଂଖ୍ୟାରେ କ'ଣ ହୁଏ ନା ଯୋଗ କରାଯାଏ। ତାହେଲେ ଆମେ ଗୋଟିଏ ବାକ୍ୟ କଲେ ଯେ ସଂଖ୍ୟାକୁ ସଂଖ୍ୟା ଯୋଗ କରାଯାଏ। ବ୍ୟାୟାମ ଯୋଗ, ଇଏ ମଧ୍ୟ ଯୋଗ। ସେମିତି ସକାଳୁ ଉଠି ଯୋଗ କଲେ ଦେହ ଶରୀର ସୁସ୍ଥ ରହେ। ଅର୍ଥ କ'ଣ ଲେଖିବା ଯୋଗ ନା ସକାଳୁ ସକାଳୁ ଯୋଗ କଲେ ଶରୀର ସୁସ୍ଥ ରହେ, ଶରୀର ସୁସ୍ଥ ରୁହେ। କହିଲେ ସକାଳୁ ଯୋଗ କଲେ ଶରୀର ସୁସ୍ଥ ରହେ, ତାହେଲେ ଇଏ ମଧ୍ୟ ଗୋଟେ ଯୋଗ। ତାହେଲେ ଯୋଗ ବୁଝିପାରିଲ ପିଲାମାନେ? ଯୋଗ ଆଉ ଗୋଟିଏ ଯୋଗ ମଧ୍ୟ ଅଛି, ମୁଁ ତମକୁ କହିଦେଉଛି। ଯୋଗ ହେଉଛି ଗୋଟିଏ ପ୍ରକାର ଶୁଭ ବେଳା ଯୋଗ କହନ୍ତି। ଏ ଗୋଟେ ଭଲ ଯୋଗ ଥିଲା, ସମୟ ବା ବେଳା। ଆଜି ଗୋଟେ ଭଲ ଯୋଗ ଥିଲା। ଯୋଗ ମାନେ କ'ଣ? ବେଳା, ସମୟକୁ ମଧ୍ୟ କୁହାଯାଏ। ଗୋଟେ ହେଉଛି ସଂଯୋଗ, ଯାହା ଯୋଗ କରାଯାଏ, ଦୁଇଟି ବା ସଂଖ୍ୟାକୁ ସଂଖ୍ୟା ମିଶେଇ ଦିଆଯାଏ। ଆଉ ଗୋଟେ ଯୋଗ ହେଉଛି ବ୍ୟାୟାମ, ପ୍ରାଣାୟାମ, ସେ ଯେଉଁ ଯୋଗ ପ୍ରାଣାୟାମ କୁହନ୍ତି। ତାହେଲେ ଆମେ ଏଇଟା 6 ନମ୍ବର ପୁରା ଆମେ ବୁଝିଗଲେ। 7 ନମ୍ବରକୁ ଯିବା ଏବେ। 7 ନମ୍ବର ପିଲାମାନେ ଦେଖ, 7 ନମ୍ବର ବୁଝିପାରୁଛ ତ? ମୁଁ ତୁମମାନଙ୍କୁ ଆଲୋଚନା ମାଧ୍ୟମରେ ବହୁତ ଗୁଡ଼ିଏ ଜିନିଷ ଜଣେଇବାକୁ ମୁଁ ଚାହୁଁଛି। ଆଉ ଯଦି ମୋ କ୍ଲାସ୍ରେ ତୁମେ ବସିଲ ତାହେଲେ ବେଶୀ ପଢ଼ିବା ଦରକାର ପଡ଼ିବନି ବା ମୁଖସ୍ଥ କରିବା ଦରକାର ପଡ଼ିବନି। ଅଟୋମେଟିକ୍ ତୁମ ମନକୁ ଆସିଯିବ ଯେ ଏଇ କଥା ଆମେ ଆଲୋଚନାରେ ଶୁଣିଥିଲେ, ସେ ହେଇଥିବ, ଆଉ ଏମିତି ବି ମନେ ପଡ଼ିଯାଏ। ତେଣୁ ମନ ଦେଇକି ଶୁଣ। ତାହେଲେ ଆମେ ଯିବା 7 ନମ୍ବର। 7 ନମ୍ବରରେ କ'ଣ ନା ବିପରୀତ ଶବ୍ଦ। ବିପରୀତ ଶବ୍ଦ ଗୁଡ଼ିଏ ଆମେ ଗଢ଼ିବା। ସେଠି ବିପରୀତ ଯୋଡ଼ି ଶବ୍ଦ ଆମେ ଗଢ଼ିଥିଲେ, କିନ୍ତୁ ଏଠି ଆମେ ବିପରୀତ ଶବ୍ଦ ଯାହା ଅଛି ତାହା ହିଁ ଆମେ ଦେଖିବା। କ'ଣ ନା ଅମୃତ। ପିଲାମାନେ, ଅମୃତ ଖାଇଲେ ଅମର ହେଇଯାଆନ୍ତି। ତେଣୁ ଅମୃତ ହେଉଛି ସବୁଠୁ ସ୍ୱାଦ ପୂର୍ଣ୍ଣ ଜିନିଷ, ଯାହା ଶରୀରକୁ ସୁନ୍ଦର କରିଦିଏ ଏବଂ ଅମର କରିଦିଏ। ସେ ଶରୀର ଆଉ ମରେ ନା। ତେଣୁ ଗୋଟିଏ ହେଲା ଅମୃତ, ଆଉ ଗୋଟିଏ ହେଲା ବିଷ। ଯାହାକୁ ଖାଇଲେ ଅମର ହବ, ଯାହାକୁ ଖାଇଲେ ମରିବ। ବିଷ ଖାଇଲେ ମରିବ, ଅମୃତ ଖାଇଲେ ଅମର ହବ। ବୁଝିହେଲା? ମରିବନି। ତାହେଲେ ବିପରୀତ ଅମୃତର ବିଷ। ଆଉ ଗୋଟିଏ ଆନନ୍ଦ। ତୁମେ ଜାଣିଛ, ମନ ଖୁସି ଥାଏ, ଆନନ୍ଦ ବିଷାଦ। ମନ ଦୁଃଖ ହେଇଯାଏ ଯୋଉଟା ବିଷାଦ, ଦୁଃଖ ବା ଆନନ୍ଦ। ଆଗକୁ ଗୋଟେ ହବ ନିରାନନ୍ଦ। ନିରାନନ୍ଦ ଦୁଃଖୀ, ଆନନ୍ଦ ନଥାଏ। ବୁଝିଗଲା? ତାହେଲେ ଆଉ ଗୋଟେ ବୁଝିବା ଶୀତଳ। ପିଲାମାନେ, ଶୀତଳ, ଶୀତଳ ହେଲା ଥଣ୍ଡା। ଆମେ ଥଣ୍ଡା କହିଲେ ଗରମ ତାର ବିପରୀତ, କିନ୍ତୁ ଶୀତଳ ଯେହେତୁ ଅଛି ତାକୁ ଆମେ ସେଇ ଶବ୍ଦରେ ତାର ବିପରୀତ ହେଉଛି ଉଷ୍ମ, ମାନେ ଗରମ, ଉଷ୍ମ, ଥଣ୍ଡା ଗରମ। ତେଣୁ ଶୀତଳର ବିପରୀତ ଉଷ୍ମ। ତାପରେ ଆସିଲା ପବିତ୍ର। ଆଉ ଗୋଟେ ବିପରୀତ ଶବ୍ଦ କ'ଣ? ପବିତ୍ର। ପବିତ୍ରର ବିପରୀତ ଶବ୍ଦ ହେଲା ଗୋଟେ ପବିତ୍ର, ଆଉ ଗୋଟେ ଅପବିତ୍ର। ଏଇଟା ତୁମେ ଜାଣିଥିବ, ଅପବିତ୍ର, ପବିତ୍ର, ଅପବିତ୍ର। ସେମିତି ପୁଣ୍ୟ। ପୁଣ୍ୟ ହେଲା ପାପ। ଧର୍ମ କରିବା, ଅଧର୍ମ କରିବା, ପୁଣ୍ୟ କରିବା, ପାପ କରିବା।
ପବିତ୍ର ଅପବିତ୍ର ବୁଝିହେଲା? ତାହେଲେ ବିପରୀତ ଶବ୍ଦ ବୁଝିଗଲ। ତାହେଲେ ଆମେ 8 ନମ୍ବରକୁ ଯିବା। 8 ନମ୍ବରକୁ ଯିବା। 8 ନମ୍ବରରେ ଦେଖିବା କ'ଣ ଅଛି। ଆଚ୍ଛା, 8 ନମ୍ବରରେ ଅଛି, 8 ନମ୍ବର କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଆମେ ପଦ୍ୟ ପଢ଼ିଲେ, ଦେଖିବା ଆମେ ଏବେ ଯୋଡ଼ିବା। ପବିତ୍ର, ପବିତ୍ର ପିଲାମାନେ ଖ ସ୍ତମ୍ଭରେ କ'ଣ ଅଛି ନା ପବିତ୍ର କାହା ସହିତ ଯୋଡ଼ା ହେବ, କୋଉ ଶବ୍ଦ ସହିତ? ଠିକ ନା ପବିତ୍ର ରସ। ଆଉ ଗୋଟିଏ ଅଛି ସରସୀ। ସରସୀ ହେଲା ପୁଷ୍କରିଣୀ। ସରସୀ କ'ଣ ନା ସରସୀ ପୋଖରୀରେ ଜଳ, ସରସୀ ଜଳ। ଆଉ ଗୋଟେ ହେଲା ଦିବ୍ୟ। ଦିବ୍ୟ, ଦିବ୍ୟ ଅଛି। ଦିବ୍ୟକୁ କ'ଣ ହବ ନା ଶୋଭା, ସିରି, ଏକା କଥା। ସିରି, ସିରି, ସିରି ଅର୍ଥ ଶୋଭା, ଦିବ୍ୟ ଶୋଭା ର ପଦ୍ମ ହେଉଛି ଦିବ୍ୟ ଶୋଭାର, ତେଣୁ ଦିବ୍ୟ ସିରି। ତାହେଲେ ନିଗୂଢ଼, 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 ନିଗୂଢ଼ ଯୋଗ, ନିଗୂଢ଼ ଯୋଗ। ଆଉ ଗୋଟିଏ ଅଛି କଳୁଷ। କଳୁଷ, କଳୁଷ କ'ଣ ହବ? କଳୁଷ ପଙ୍କ। ତାହେଲେ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, ମଧୁସୂଦନ ନିଜେ କହୁଛନ୍ତି ପଙ୍କ, ବୁଝିହେଲା? ତାହେଲେ କଳୁଷ ପଙ୍କ, ପବିତ୍ର ରସ, ସରସୀ ଜଳ, ଦିବ୍ୟ ଶିରୀ, ନିଗୂଢ଼ ଯୋଗ, କଳୁଷ ପଙ୍କ। ତାହେଲେ ଦୁଇଟି ସ୍ତମ୍ଭକୁ ଆମେ ଯୋଡ଼ିଲେ। ଏବେ 9 ନମ୍ବରକୁ ଯିବା। 9 ନମ୍ବର, 9 ନମ୍ବରରେ ଆସିଲା କ'ଣ ନା 9 ନମ୍ବରରେ ସେ କହୁଛନ୍ତି ଯେ ଅଭିଧାନ ନିୟମ ଅନୁସାରେ ସଜାଇ ଲେଖିବା। ଅଭିଧାନ ନିୟମ ଅଛି ବା ଡିକ୍ସନାରୀ। ଡିକ୍ସନାରୀରେ ପିଲାମାନେ ତୁମେ ଇଂଲିଶ ଡିକ୍ସନାରୀ ପଢ଼ୁଥିବ, ଦେଖିଦେବ କ'ଣ ନା ଫାଷ୍ଟ ଏ ର ଶବ୍ଦ ଗୁଡ଼ିକ ଆସିବ, ତାପରେ ବି ର ଶବ୍ଦ ଗୁଡ଼ିକ ଆସିବ, ତାପରେ ସି ରେ ଯେତେ ଶବ୍ଦ ଗୁଡ଼ିକ ଆସିବ। ଅଭିଧାନର ନିୟମ ହେଉଛି କ'ଣ ନା ଏ ବି ବା ଆମର ଯେଉଁ ଲେଟର ହିସାବରେ ଶବ୍ଦ ଗୁଡ଼ିକ, ସେଇ ଶବ୍ଦ ଗୁଡ଼ାକ ସବୁ, ମନେକର ଏ ଯେମିତି ଆମେ ଆପେଲ ପଢ଼ିଥିଲେ, ସେଇଭଳିଆ ଶବ୍ଦ ଗୁଡ଼ିକ ଏରେ ଯେତେ ଶବ୍ଦ ଅଛି। ତେଣୁ ଓଡ଼ିଆରେ ମଧ୍ୟ ସେଇ ସିଷ୍ଟମରେ ଆମେ ଲେଖିବା। ସିଏ ସେଇ କଥା କହୁଛନ୍ତି, ସେ କିଛି ଶବ୍ଦ ଦେଇଛନ୍ତି, ସିଏ କହୁଛନ୍ତି ଅଭିଧାନ ହିସାବରେ ଏ ଶବ୍ଦ ଗୁଡ଼ିକ ସଜେଇବ। ଅଭିଧାନ ଆମର ଯେଉଁ ଓଡ଼ିଆରେ ଅକ୍ଷର ଅଛି ଅ ଆ ହର୍ଷେଇ ଦୀର୍ଘ ହର୍ଷ ଦୀର୍ଘ, ସେଇ ହିସାବରେ ଆମେ ପ୍ରଥମ ଶବ୍ଦ ଗୁଡ଼ିକୁ ଆଣିକି ସଜେଇବା। ତାହେଲେ କ'ଣ ଅଛି ନା ପୀୟୂଷ, ସୌରଭ, ତନୁ, ତାମରସ, ଶିରୀ, ପୁଷ୍କର, ଅରବିନ୍ଦ। ତେଣୁ ଓଡ଼ିଆ ଅକ୍ଷର ହିସାବରେ ଆମେ ଅରବିନ୍ଦକୁ ଆଣିବା ପ୍ରଥମ, ଅରବିନ୍ଦ। ତାପରେ ଆସିଲା ତନୁ, ତାପରେ ତ ଆସିବ, ତନୁ ରହିବ। ତାପରେ ସେଇ ତରେ ତାମରସ ରହିବ, ତାପରେ ପୀୟୂଷ ରହିବ, ତାପରେ ପୀୟୂଷ, ତାପରେ ସେଇ ପରେ ପୁଷ୍କର ରହିବ, ତାପରେ ଶିରୀ ରହିବ, ତାଲବେଶ ଆଗ, ତାପରେ ତାଲବେଶ, ମୂର୍ଦ୍ଧନ୍ୟଶ, ତାପରେ ଦନ୍ତେଶ। ତେଣୁ ତାଲବେଶ ଆଗେ ଆସିଲା ଶିରୀ, ଦନ୍ତେଶର ଯୋଉ ସୌରଭ ସେ ପଛକୁ ରହିଲା। ବୁଝିପାରିଲ ପିଲାମାନେ? ଇଏ ହେଉଛି ଆମର ଓଡ଼ିଆ ଅକ୍ଷର ହିସାବରେ ଯିଏ ଆଗେ ସେଇ ଶବ୍ଦ ଆଗେ ଆସିଲା, ଯିଏ ପଛରେ ସେ ଶବ୍ଦ ସବୁ ପଛକୁ ରହିଲା। ବୁଝିହେଲା? ଇଏ ହେଉଛି ଡିକ୍ସନାରୀ ସିଷ୍ଟମରେ ଏଗୁଡ଼ିକ ସଜାଇ ଆମେ ଦେଲେ। ତାହେଲେ 10 ନମ୍ବରକୁ ଯିବା। 10 ନମ୍ବରରେ କ'ଣ ଅଛି ଦେଖିବା। 10 ନମ୍ବରରେ ଅଛି ଯେ ଦିବାକର ଯେମିତି ଗୋଟିଏ ଶବ୍ଦ ଅଛି, ଏଇ ଶବ୍ଦ ପରି ଶେଷ ଦୁଇ ଅକ୍ଷର କର ଥିବା ତିନୋଟି ଶବ୍ଦ ଲେଖ। ଯେମିତି ଦିବା, ଯିଏ ଦିବା ମାନେ ଦିନ, ଦିନ ଯିଏ କରେ ସିଏ ହେଲେ ଦିବାକର। ଦିବା କର, ଦିବାକର ହେଲେ ଦିବା ଦିବସ ବା ଦିନକୁ ଯିଏ କରେ, ରାତି ହଟିଯାଏ ଦିନ ଆସେ, ସିଏ ହେଉଛି ଦିବାକର।
ତାହେଲେ ଏଇ କର ଲଗେଇକି ଆମେ ଆଉ କେତୋଟି ଶବ୍ଦ ବାଛିବା, ଦେଖିବା। କର ଲଗେଇକି ଆମେ ଇଏ କରିବା କ'ଣ? ଦିବାକର ଯେମିତି କର ଅଛି, ସେମିତି ଯିଏ ସୁନା, ସୁନା କର, ସୁନା ଯିଏ କରେ ସେ ସୁନାକର ବା ବଣିଆଙ୍କୁ ସୁନାକର କୁହାଯାଏ। ସୁନା ସେମାନେ ତିଆରି ଇଏ କରନ୍ତି, ସୁନାକୁ ଭାଙ୍ଗି ସେମାନେ ତିଆରି କରନ୍ତି, ସୁନାକର। ସେମିତି ପ୍ରଭାକର, ପ୍ରଭା କିରଣ ଯିଏ ବିଞ୍ଚେ ସିଏ ହେଲେ ପ୍ରଭାକର। ସେମିତି ଏମିତି ଚନ୍ଦ୍ରକର, ଚନ୍ଦ୍ରକର ମଧ୍ୟ ଅଛି। ଚନ୍ଦ୍ରକର, ଚନ୍ଦ୍ରଙ୍କର କିରଣ, ଶୀତଳ କିରଣ ଚନ୍ଦ୍ରକର। ନିଶାକର, ଯେ ରାତି କରନ୍ତି ସିଏ ହେଲେ ନିଶାକର। ଦେଖ, କର ଲଗେଇକି ଯୋଉ ଶବ୍ଦ ଗୁଡ଼ିକ ସବୁ ଅଛି, ସୁନାକର, ପ୍ରଭାକର, ଚନ୍ଦ୍ରକର, ନିଶାକର, ଆଉ ସମୁଦ୍ରର ହଉଛି ରତ୍ନାକର, ରତ୍ନାକର ସମୁଦ୍ର ବାରିଧି ଯେ ରତ୍ନର ଭଣ୍ଡାର। ତାହେଲେ ଆମେ ସବୁ କର ପାଇଲେ ନା ନାହିଁ? ପାଇଗଲେ। ତାହେଲେ ଆମେ କର ଲଗେଇକି ପାଞ୍ଚଟା ଶବ୍ଦ ପାଇଗଲେ। ଏବେ 11 ନମ୍ବରକୁ ଆସିବା। 11 ନମ୍ବର କ'ଣ ଅଛି ଦେଖିବା। 11 ନମ୍ବରରେ ଅଛି ଯେ ଅକ୍ଷର ଗୁଡ଼ିକୁ ସଜାଇ ଶବ୍ଦରେ ପରିଣତ କର। ଏଠି ସବୁ ଅସଜଡ଼ା ହେଇକି ଲେଖା ହେଇଛି, ଆମେ ପଢ଼ିଲେ ତାକୁ ସଜାଡ଼ିକି ଲେଖିବା। ଅସଜଡ଼ା ଶବ୍ଦ ଲେଖା ହେଇଛି କ'ଣ ନା ମ ଦ ର କ। ଇଏ ଗୋଟିଏ ମନକୁ ପାଉଛି, ମନ୍ଦରକ ବୋଲି ଗୋଟେ କିଛି ଅର୍ଥ ଅଛି, ଆକୁ ସଜାଡ଼ି ଦେବା। ସଜାଡ଼ି ଦେବା କ'ଣ? ମ ରଖିଲେ, କ ରଖିଲେ ମକରନ୍ଦ। ମକରନ୍ଦ ହେଲା ଅମୃତ ବା ପଦ୍ମ ମଧୁକୁ ମକରନ୍ଦ କୁହାଯାଇଛି। ତାହେଲେ ଆସିଲା ମକରନ୍ଦ। ଟିକେ ବୁଦ୍ଧି ଖର୍ଚ୍ଚ କଲେ ଏଠି ତୁମେ ଶବ୍ଦଟି ପାଇଯିବ। ଟିକେ ଭାବିବ ଯେ ଆମେ ପଢ଼ିକି ଆସିଲେ ଏଭଳିଆ ଶବ୍ଦ ତ ନାହିଁ, ଏଇଟା କ'ଣ ହେବ? ଯଦି ତମେ ପଦ୍ୟକୁ ଚାରିଥର ପାଞ୍ଚଥର ପଢ଼ିଦେବ ମନ ଧ୍ୟାନ ଦେଇ, ତାହେଲେ ଶବ୍ଦ ଗୁଡ଼ିକ ମନେ ରହିଯିବ। ମକରନ୍ଦ ବୁଝିହେଲା? ତାହେଲେ ସରେ, ସରେ ଭ ହ ର। ଦେଖ, ସରେ ଭ ର। ତାହେଲେ ଏଠି କ'ଣ ହବ ନା ଆମେ ଗୋଟେ ଭଲ ଶବ୍ଦ ତିଆରି କରିବା, ହରସ ଭରେ। ହରସ ଭରେ। ପିଲାମାନେ, ତମେ ଭାବିବ ମୁଁ ଏଠି ଦେଖିକି କରିଦେଉଛି କିଛି ନାହିଁ, ତମେ ଟିକେ ଚିନ୍ତା କଲେ ଆସିଯିବ। କାହିଁକିନା ଯେତେବେଳେ ତମେ ପଦ୍ୟ ସହିତ ଅଭ୍ୟସ୍ତ ହେବାକୁ ପଡ଼ିବ, ମନକୁ ଅଟୋମେଟିକ୍ ଆସିଯିବ, ଦେଖିବାକୁ ପଡ଼ିବନି। ତମେ ଯେତେବେଳେ ଅଭ୍ୟସ୍ତ ନ ହେଇଥିବ ଡର ଲାଗିବ, ଇଏ କ'ଣ ହବ, ଭାବିବ, ଗୁଡ଼ାଏ ଭାବିବ। କିନ୍ତୁ ଯଦି ଅଭ୍ୟସ୍ତ ଥିବ ହଠାତ୍ ତମେ କରିଦେବ ହରସ ଭରେ। ମୁଁ ପଢ଼ିକି ଆସିଥିଲି ତ ଏଇ ଆଉ। ତାହେଲେ ଆଉ ଗୋଟିଏ ଦେଖିବା, ରତାସମ। ରତାସମ, ଇଏ ଗୋଟେ ପଦ୍ମର ନାଁ। ରତାସମ ପଦ୍ମର ନାଁ କି ନାଇଁ? ତା ମ ର ସ, ତାମରସ ଆସିଲା। ଆରି ଭିତରେ ଇଏ ରହିଲା, କିଛି ମୁଁ ପରିବର୍ତ୍ତନ କରିନି, ଖାଲି ଜାଗା ପରିବର୍ତ୍ତନ କରିଛି, ଅକ୍ଷର କିଛି ପରିବର୍ତ୍ତନ କରୁନି, ଯାହା ଅଛି ସେଇଆ ହେଲା। ତାମରସ ପଦ୍ମର ନାଁ। ରହ ନମୋ, ର ହ ନୋ ମ, କ'ଣ ହବ ପିଲାମାନେ? ନା ମ ନୋ ହ ର, ମନୋହର। ବୁଝିହେଲା? ତାହେଲେ ଆମେ ଏ ଚାରିଟା ଏକ ସଜାଡ଼ିକି ଲେଖିଦେଲେ ହେଇଗଲା। ତାହେଲେ ଆମେ ପାଇଗଲେ ଯାହା ଏ ବିଷୟରେ ପଦ୍ମ ପଦ୍ୟରେ ଗ୍ରାମାର ଥିଲା ବା ବ୍ୟାକରଣଗତ ଯେତିକି ଅଭ୍ୟାସ ଥିଲା ଆମେ ତାହା ପୂର୍ଣ୍ଣ କଲେ। ଏବେ କ୍ଷୁଦ୍ର ପ୍ରଶ୍ନ ଉତ୍ତର ଅଛି, ଆମେ ଦେଖିବା ଆଉ ଗୋଟିଏ ଅଧ୍ୟାୟରେ ସେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ବିଶଦ ଭାବରେ ଆଲୋଚନା କରିବା, ଯାହା ଆମ ମନ ଭିତରେ ବସା ବାନ୍ଧି ରହିଯିବ। ତେଣୁ ମୁଁ ଏଇଠୁ ସାରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ସେଇ ପୁରୁଣା କଥା କହିବି, ଯଦି ସ୍ନେହ ଶ୍ରଦ୍ଧା ଥାଏ, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୋ ସାଙ୍ଗରେ ରହିବେ। ଏଥିପାଇଁ ମୁଁ ବାଧ୍ୟବାଧକତା ନୁହେଁ ବା ଅନୁରୋଧ ବି ନୁହେଁ, ଏଠି ଆଗ୍ରହ ଆଉ ଏକାଗ୍ରତା ତୁମମାନଙ୍କର କାମନା କରି ମୁଁ ରହୁଛି। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ କ୍ଷୁଦ୍ର ଉତ୍ତରମୂଳକ କାର୍ଯ୍ୟକ୍ରମରେ। ତେଣୁ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା କି।